ତ ଆଜି ଏ ଦୁନିଆରେ ନାହାନ୍ତି, କିନ୍ତୁ ମୁଁ କହିବା ପାଇଁ ଏଇଥିପାଇଁ ବାଧ୍ୟ ହଉଛି କେବଳ ଏଇ କିଛିଟା ରୋଷ୍ଟର ଆଉ କିଛି ଜଣ ମୂର୍ଖ ଯୋଉମାନେ କମେଣ୍ଟ କରୁଛନ୍ତି ତାଙ୍କ ପାଇଁ କି।
ଆଚ୍ଛା ଭଉଣୀ, ଭଲ ସଫେଇ ଦଉଛ ତମେ। ତମେ କୋଉ ଭଳିଆ କଦର୍ଯ୍ୟ ଭାବରେ ବ୍ୟବହାର କରିଥିଲ, ଆପଣ ଟିକେ ଏଇ ଭିଡ଼ିଓଟା ଦେଖନ୍ତୁ।
ଅନେଇଲାନି, ଅନେଇଲା, ଅତି ଦୁଷ୍ଟ ଭାଇ।
ଆରେ, ସେ ବ୍ୟସ୍ତ ଥିଲା ଗଞ୍ଜେଇ ଖାଇବ ବୋଲି।
ଭାଇ, ହ୍ୟୁମାନ ସାଗରର ତ ଆଉ ଅବସ୍ଥା ନାହିଁ।
ନା, ମରିଯିବ, ମରିଯିବ ସେ।
ତମେ ସେମିତି କହିଥିଲ ନା ତମେ ତାଙ୍କୁ ଟ୍ରୋଲ୍ କଲା ଭଳିଆ କଦର୍ଯ୍ୟ ବ୍ୟବହାର କରିଥିଲ, ସେଇଟା ଆମେ ସମସ୍ତେ ଦେଖିଛୁ। ସମସ୍ତେ ସେ ଭିଡ଼ିଓ ଜାଣିଛନ୍ତି ମଧ୍ୟ ତମେ କେମିତି ବ୍ୟବହାର କରିଥିଲ। ଆଉ ବର୍ତ୍ତମାନ ସଫେଇ ଦେବାର କିଛି ଆବଶ୍ୟକତା ନାହିଁ।
ମୁଁ ତାଙ୍କୁ ଯାଇ ପଚାରିଲି, ଆଉ ହ୍ୟୁମାନ ସାଗର ଗୀତ ଭଲ ଲାଗିଲା, କଣ ହେଲା? ହେଲେ ସେ ଗଞ୍ଜେଇ ମାରିଥିଲା।
ତମେ ନିଜର ଭ୍ୟୁଜ୍, ଫଲୋଅର୍ସ ବଢ଼େଇବା ଚକ୍କରରେ ତାଙ୍କୁ କଦର୍ଯ୍ୟ ବ୍ୟବହାର କଲ, ବୁଝିପାରୁଛ ନା ନାଇଁ ଭଉଣୀ? ବର୍ତ୍ତମାନ ତମକୁ ଯେତେବେଳେ ଲୋକ ତମର ସତ କଥାଟା ଯେତେବେଳେ ସୋସିଆଲ ମିଡ଼ିଆରେ ପଡ଼ିଲା, ତମକୁ ଖରାପ ଲାଗିଲା। ତମେ ଆସିକି ରୋଷ୍ଟରମାନଙ୍କୁ ଅଭଦ୍ର କହିଦେଲ, ଅଶିକ୍ଷିତ କହିଦେଲ। କାଇଁ, ତମେ ତ ବହୁତ ଶିକ୍ଷିତ, ତମେ କାହିଁକି ଏମିତି ବ୍ୟବହାର କଲ? ତାପରେ ତମକୁ ବାଧ୍ୟ ହେଲା ଆସିକି ଭିଡ଼ିଓ ମାଧ୍ୟମରେ ସଫେଇ ଦେଉଛ। ତମେ କ'ଣ ସେଇଟା ଆମେ ଭଲ ଭାବରେ ଜାଣିଛୁ।